ଭାରତୀୟ କ୍ରିକେଟ ପାଇଁ ଥିଲା ଆଜି ଅଶୁଭ ଦିନ। ସବୁଆଡ଼େ ହାରିଲା ଟିମ୍ ଇଣ୍ଡିଆ, କାନ୍ଦିଲେ ପ୍ରଶଂସକ। ଅଷ୍ଟ୍ରେଲିଆ ଓ ବାଂଲାଦେଶ ଠାରୁ ହାରିଗଲା ଭାରତ। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆଜି ଥିଲା ଏକ ଦୁଃଖଦ ଦିନ। ଯେଉଁଠି ଟିମ୍ ଇଣ୍ଡିଆ ଖେଳିଛି, ସେଠାରେ ହାରର ସାମ୍ନା କରିବାକୁ ପଡ଼ିଛି। କୌଣସି ଗୋଟିଏ ବି ମ୍ୟାଚ୍ ଜିତିପାରିନି ଭାରତ। ତେବେ ଏମିତି ଏକ ଖବର ସାରା ଦେଶବାସୀଙ୍କୁ ବ୍ୟଥିତ କରିଛି। କେଉଁଠି କେଉଁଠି ଭାରତ ଖେଳିଥିଲା ଏବଂ ତାର ଫଳାଫଳ କ'ଣ ହେଉଥିଲା, ଆସନ୍ତୁ ତାପରେ ନଜର ପକାଇବା। ଗତ 6 ତାରିଖରୁ ଆରମ୍ଭ ହୋଇଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଆଉ ଏହାର ଫଳାଫଳ ଘରୋଇ ଅଷ୍ଟ୍ରେଲିଆ ସପକ୍ଷରେ ଯାଇଛି। ଭାରତକୁ 10 ୱିକେଟରେ ପରାସ୍ତ କରିଛି କଙ୍ଗାରୁ ଦଳ। ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ହେଲେ ଦ୍ୱିତୀୟ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଥିଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ଆଜି ଏତେ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା ରୋହିତ ବାହିନୀକୁ। ଏବେ 5 ଟିକିଆ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ସେଭଳି ଭାରତୀୟ ମହିଳା ଦଳ ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ଉଭୟ ଦଳ ମଧ୍ୟରେ ଖେଳାଯାଉଥିବା ଦିନିକିଆ ସିରିଜ୍ କବ୍ଜା କରିନେଇଛି ଘରୋଇ ଦଳ। 3 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ 5 ୱିକେଟ୍ ଏବଂ ଦ୍ୱିତୀୟ ମ୍ୟାଚ୍କୁ 122 ରନ୍ରେ ଜିତି ଆଗୁଆ ସିରିଜ୍ ଜିତିନେଇଛି ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ। ତେବେ ଏହି ସିରିଜ୍ ପରାସ୍ତ ହେବା ଭାରତୀୟ କ୍ରିକେଟ ପ୍ରେମୀମାନଙ୍କୁ ଦେଇଛି ଗଭୀର ଦୁଃଖ। ଅନ୍ୟପଟେ ଆଜି ଦୁବାଇରେ ମଧ୍ୟ ଖେଳାଯାଇଥିଲା ପୁରୁଷ ଅଣ୍ଡର 19 ଏସିଆ କପ୍ର ଫାଇନାଲ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ। ସମସ୍ତେ ଆଶା ରଖିଥିଲେ ଯେ ଭାରତ ଏହି ମ୍ୟାଚ୍ଟିକୁ ଜିତି ନେବ, ହେଲେ ତାହା ସମ୍ଭବ ହୋଇନାହିଁ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ପ୍ରଥମେ ବ୍ୟାଟିଂ କରି 197 ରନ୍ କରିଥିଲା ବାଂଲାଦେଶ। ଆଉ 198 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ 139 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ତେବେ ଆଜିର ଦିନରେ ଏହା ଥିଲା ଭାରତର ତୃତୀୟ ପରାଜୟ। ଏମିତି ଗୋଟିଏ ଦିନରେ ଲଗାତାର ତିନି ତିନିଟି ପରାଜୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ବେଶ୍ ଦୁଃଖ ଦେଇଛି। ତେବେ ଆଶା କରାଯାଉଛି, ଆଗାମୀ ଦିନରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। Bureau report, Odisha Bhaskar.